ବାଲେଶ୍ୱର କୁଳଡିହା ସଂରକ୍ଷିତ ଅଭୟାରଣ୍ୟରେ ବାଘର ଉପସ୍ଥିତି। ଭିନ୍ନ ଭିନ୍ନ ସ୍ଥାନରେ ବାଘର ତିନୋଟି ଆକାରରେ ପାଦଚିହ୍ନ ଠାବ କରାଯାଇଛି। ବିଭିନ୍ନ ପ୍ରକାରର ପାଦଚିହ୍ନ ଯୋଗୁଁ ତିନୋଟି ବାଘ ଥିବା ବର୍ତ୍ତମାନ ଯାଏଁ ଅନୁମାନ କରୁଛି ବନ ବିଭାଗ। ବାଘ ଗଣନା ସମୟରେ ଏହି ପାଦଚିହ୍ନ ଠାବ କରିଛନ୍ତି ବନ କର୍ମଚାରୀ। ଗତ 26 ତାରିଖରୁ ଆରମ୍ଭ ହୋଇଥିବା ବାଘ ଗଣନା କାର୍ଯ୍ୟକ୍ରମରେ ବାଘର ଏହି ପାଦଚିହ୍ନ ଠାବ ହୋଇଛି। ଆସନ୍ତା 3 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ବାଘ ଗଣନା କାର୍ଯ୍ୟ, ଯେଉଁଥିରେ ବନ ବିଭାଗର ପୁରା ଟିମ୍ ନିୟୋଜିତ ଅଛନ୍ତି। ବାଘ ଗଣନା ଚାଲିଥିବା ବେଳେ ଆହୁରି ଅଧିକ ବାଘ ଠାବ ହେବା ଆଶା କରିଛନ୍ତି ବନ ବିଭାଗ। ତେବେ କ୍ୟାମେରା ଲଗାଇ ବାଘର ଗତିବିଧି ଉପରେ ନଜର ରଖାଯାଇଥିବା ସୂଚନା ଦେଇଛନ୍ତି ବନ ବିଭାଗ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନୀଳଗିରି ପ୍ରତିନିଧି ବିଶ୍ୱମ୍ବର ଦାସ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ବିଶ୍ୱମ୍ବର, ବାଘ ଗଣନା ପାଇଁ ତମାମ ବ୍ୟବସ୍ଥା କରାଯାଇଛି, ଅନେକ କ୍ୟାମେରା ମଧ୍ୟ ଲାଗିଛି ଏବଂ ବର୍ତ୍ତମାନ ତିନୋଟି ବାଘର ପାଦଚିହ୍ନ ବର୍ତ୍ତମାନ ଯାହା ବନ ବିଭାଗ ଅଧିକାରୀମାନେ କହୁଛନ୍ତି କି ମିଳିଛି। ତେବେ କିଭଳି ଭାବରେ ଏହି ବାଘ ଗଣନା କାର୍ଯ୍ୟକ୍ରମ ଚାଲିଛି, ସବିଶେଷ ତଥ୍ୟ ଏ ନେଇକି କ'ଣ ରହିଛି?
ନିଶ୍ଚିତ ଭାବରେ ସ୍ନିଗ୍ଧା, ଏହା ତ ଏକ ଖୁସି ଖବର କହିପାରିବା ପ୍ରକୃତି ପ୍ରେମୀଙ୍କ ପାଇଁ, କାହିଁକିନା ଅନେକ ସମୟରେ କୁଲଢିଆର ବାଘଙ୍କ ଉପସ୍ଥିତି ନେଇ ପ୍ରଶ୍ନ ଉଠିଥାଏ। ପ୍ରକୃତରେ ବାସ୍ତବରେ କୁଲଢିଆର ବାଘ ଥାଆନ୍ତି କି ନାହିଁ, ସେ ନେଇ ମଧ୍ୟ ପ୍ରଶ୍ନ ଅନେକ ସମୟରେ ଆସିଥାଏ। ତେବେ ଏଥର ବାଘ ଗଣନା ଯେଉଁ ଚାଲିଛି, ନଭେମ୍ବର 26 ପାଖରୁ ଡିସେମ୍ବର 3 ଯାଏଁ ଯେଉଁ ବାଘ ଗଣନା କାର୍ଯ୍ୟକ୍ରମ ଚାଲିବ, ତେବେ ଏହାରି ଭିତରେ ବିଭିନ୍ନ ସ୍ଥାନରେ ତିନୋଟି ଆକାରର ବାଘର ପାଦଚିହ୍ନ ଠାବ କରାଯାଇଛି, ଯାହା ଆମେ ରେଞ୍ଜରଙ୍କ ସହିତ ଆଲୋଚନା କରୁଥିଲୁ। ତେବେ ଏ ବାଘର ପାଦଚିହ୍ନ ଏହା କଲରା ପତରିଆ ବାଘ ନା ଚିତା ବାଘ ନା ଏହା ଯୋଉ ରହିଛି ମହାବଳ ବାଘ, ସେ ନେଇ ମଧ୍ୟ ସନ୍ଦେହ ଟିକେ ଉପୁଜିଛି। କାହିଁକି ନା ଯଦି ମହାବଳ ବାଘ ହେଇଥାଏ ତାହେଲେ ଏହା ଛୋଟ ବାଘ, ମହାବଳର ଛୋଟ ଆକାରର ବାଘ, କାହିଁକିନା ବାଘର ପାଦଚିହ୍ନ ସେତେ ବଡ ହେଇନାହିଁ। ହୁଏତ କଲରାପତିଆ କିମ୍ବା ଚିତା ବାଘ ହେଇଥାଇପାରେ ବୋଲି ଯାହା ଅନୁମାନ କରୁଛନ୍ତି ବନ କର୍ମଚାରୀ। ତେବେ ଏଭଳି ସ୍ଥିତିରେ ତିନୋଟି ବାଘର ସନ୍ଧାନ ଏଯାବତ କରିପାରିଛନ୍ତି ବନ ବିଭାଗ। ବିଭିନ୍ନ ସ୍ଥାନରେ ଯୋଉ ବାଘର ଗଣନା ନେଇ ପାଦଚିହ୍ନ ଜାଣିବା ପାଇଁ ପ୍ଲାଷ୍ଟର ପ୍ୟାରିସ ବିଛା ହେଇଥିଲା, ୟା ଭିତରେ ତିନୋଟି ଆକାର ପାଦଚିହ୍ନ ମିଳିଛି, ଯୋଉଥିରୁ ବନ ବିଭାଗ ଏଯାବତ ଅନୁମାନ କରୁଛି କି ତିନୋଟି ବାଘ ଅଛନ୍ତି ଏଯାବତ। ତେବେ ଏହାପରେ ଆଗକୁ ମଧ୍ୟ ଆହୁରି 2 ଦିନ ଗଣନା ଲାଗି ରହିବ। ତେବେ ଏହାର ଭିତରେ ଆହୁରି ମଧ୍ୟ ବାଘଙ୍କର ସଂଖ୍ୟା ବୃଦ୍ଧି ପାଇବାର ଅନୁମାନ କରୁଛି। ତେବେ ନିଶ୍ଚିତ ଭାବରେ ଏହା ଏକ ଖୁସି ଖବର ହେଇପାରେ, କାହିଁକିନା କୁଲଢିଆର ପ୍ରାୟତଃ ସବୁ ଜୀବଜନ୍ତୁ, ହରିଣ ପାଖରୁ ଆରମ୍ଭ କରି ଠେକୁଆ, କୁଟାରୀ ସବୁ ପ୍ରକାର ଜୀବଜନ୍ତୁ ରହିଥାନ୍ତି। ଭାଲୁ ବି ଉପସ୍ଥିତି ବହୁତ ସମୟରେ ଦେଖାଯାଇଛି, କିନ୍ତୁ ବାଘଙ୍କର ଉପସ୍ଥିତି ନେଇ ଯୋଉ ପ୍ରଶ୍ନ ଉଠିଲା, ଏହା ମଧ୍ୟ କୋଉଠି ନା କୋଉଠି ଗୋଟେ ପ୍ରକାର ନିଷ୍କର୍ଷରେ ପହଞ୍ଚିକି ବାଘର ଉପସ୍ଥିତି ଅଛି। ଏହା ମଧ୍ୟ ଆଉ ଗୋଟେ ଭଲ ଖବର ହବ। କୁଲଢିଆରେ ବିଭିନ୍ନ ସମୟରେ କାଠ ମାଫିଆ ହୁଅନ୍ତୁ, ଜନ୍ତୁ ଶିକାରୀ ହୁଅନ୍ତୁ, ଏମାନଙ୍କର ପ୍ରାଦୁର୍ଭାବ ବଢି ଚାଲୁଥିଲା। ତେବେ ଯେହେତୁ ବାଘର ଉପସ୍ଥିତି ଅଛି, ନିହାତି ଭାବରେ ଏମାନଙ୍କୁ ରାତିରେ ଏବେ ମୁଭମେଣ୍ଟ କରିବା ପାଇଁ ଟିକେ କଷ୍ଟ ହବ ଏବଂ ବନ କର୍ମଚାରୀ ମଧ୍ୟ ବେଶ ଖୁସି ଉପସ୍ଥିତ କରିଛନ୍ତି। ରେଞ୍ଜରଙ୍କ ସହିତ ଆଲୋଚନା କରୁଥିଲେ, ଯେହେତୁ କୁଲଢିଆରେ ବାଘଙ୍କ ଉପସ୍ଥିତି ଅଛି, ଆମକୁ ସବୁ ପ୍ରକାର ଜନ୍ତୁର ଯୋଉ ପ୍ରକୃତି ପ୍ରେମୀ ମାନେ ଆସିବେ, ପର୍ଯ୍ୟଟକ ଆସିବେ, ସେ ଗୋଟେ ଅଲଗା ଅନୁଭୂତି ନେଇକି ଯିବେ। ତେବେ ଦିନରେ ମଧ୍ୟ କିଭଳି ପ୍ରକୃତି ପ୍ରେମୀ ପର୍ଯ୍ୟଟକ କୁଲଢିଆ ଭିତରୁ ଯେଉଁମାନେ ଯାଉଛନ୍ତି ସେମାନଙ୍କୁ ସଚେତନ କରାଯିବ ଏବଂ ସେମାନଙ୍କର ମୁଭମେଣ୍ଟ ଉପରେ ବନ ବିଭାଗ ବେଶ ଭଲ କରି ନଜର ରଖିବ, କାହିଁକି ନା।
ନିଶ୍ଚିତ ଭାବରେ ବିଶ୍ୱମ୍ବର, ନଭେମ୍ବର 26ରୁ ଆରମ୍ଭ ହୋଇଥିବା ଏହି ଗଣନା ଯଦିଓ ଡିସେମ୍ବର 3 ପର୍ଯ୍ୟନ୍ତ ଚାଲିବ ଏବଂ ବର୍ତ୍ତମାନ ସୁଦ୍ଧା ତିନୋଟି ଆକାରର ବାଘ ପାଦଚିହ୍ନ ମିଳିଛି, ଅର୍ଥାତ୍ ତିନୋଟି ବାଘ ବର୍ତ୍ତମାନ ଜଙ୍ଗଲ ଭିତରେ ରହିଛନ୍ତି, ତାର ବର୍ତ୍ତମାନ ସୂଚନା ଦେଉଛି ବନ ବିଭାଗ ଅଧିକାରୀମାନେ ଏବଂ ଆଗକୁ ଏ ଗଣନା ମଧ୍ୟ ଜାରି ରହିବ। ଧନ୍ୟବାଦ ବିଶ୍ୱମ୍ବର ଦାସ, ଆମର ନୀଳଗିରି ପ୍ରତିନିଧି।